ଦିନେ ଜଣେ ପିତା ସେ କ୍ଷୀରି କରିଥିଲେ, କାଜୁ ଖିସମିସି ପଡ଼ିଥିଲା ସେ କ୍ଷୀରିରେ। ତାଙ୍କ ପୁଅକୁ ଦିଟା କପରେ କିଛି କ୍ଷୀରି ଆଣିଲେ, କହିଲେ, ବାପା, ଆଜି ଭଲ କ୍ଷୀରି କରିଛି। ଏଇଥିରୁ ଆପଣ ଜାଣିବେ ଏ କଥାରୁ କେମିତି ଠାକୁରଙ୍କୁ ପ୍ରାର୍ଥନା କରାଯାଏ, କୋଉ ପ୍ରାର୍ଥନା କଲେ ଠାକୁର ଖୁସି ହେବେ, ଏଇ କଥାଟି ଆପଣଙ୍କୁ ଆମକୁ ଶିଖେଇ ଦିଏ। ତ ବାପା କହିଲେ, ପୁଅ, ଆଜି ମୋ ହାତରେ ମୁଁ କ୍ଷୀରି ତିଆରି କରିଛି, କାଜୁ ପକେଇଛି, ଖିସମିସି ପକେଇଛି, ମୋ ବାପା ମା ଧନ, କୋଉଟା ନବୁନେ? ପୁଅ ଦେଖିଲା ଗୋଟେ କପରେ ଖାଲି କ୍ଷୀରି, ଆଉ ଗୋଟେ କପରେ କାଜୁ ଖିସମିସି ଭର୍ତ୍ତି ହେଇଛି, ଉପରକୁ ଭାସୁଛି। ପୁଅଟି କାଜୁ ଖିସମିସି ଭରା କପଟିକୁ ଗ୍ରହଣ କଲା। ଏଇଟା ଭାସୁଛି କାଜୁ ଖିସମିସି ଉପରେ। କିନ୍ତୁ ବଡ ଆଶ୍ଚର୍ଯ୍ୟ କଥା, କାଜୁ ଖିସମିସି ଭରା ପାତ୍ରଟିକୁ ଯେତେବେଳେ ହାତ ବୁଡେଇ ଦେଲା, ଚାମଚଟା ଭିତରେ ବୁଡେଇ ଦେଲା, ଦେଖିଲା ସେଇ ଯୋଡ଼ିଏ ତିନୋଟି କାଜୁ ଯାହା ଉପରେ ଭାସୁଥିଲା, ଭିତରେ କିଛି ନାହିଁ। କିନ୍ତୁ ଆର କପରେ ଉପରେ ସିନା କିଛି ଦେଖାଯାଉନଥିଲା, ତଳେ କିନ୍ତୁ ବହୁତ କାଜୁ ଖିସମିସି ଥିଲା। ବାପା ତା ଆଗରେ ଖାଉଥିଲେ। ପୁଅ ଭାବିଲା, ହେ, ମୁଁ ସେଇ କପଟାକୁ ଆଣିଥିଲେ ପୁଅ ଭାଗରେ କାଜୁ କିସମିସି ଅଧିକ ପଡିଥାନ୍ତା। କିଛି କହିଲାନି ପୁଅ, ମନ କଥା ମନରେ ରଖି ଖାଇଲା। ତା ପରଦିନ ବାପା ପୁଣି କ୍ଷୀରି କଲେ। ସେଦିନ ପୁଅକୁ ଯାଚିଲା ବେଳେ ପୁଅ ଦେଖିଲା ପୂର୍ବ ଦିନ ପରି କାଜୁ କିସମିସି ଭାସୁଛି, ଆଉ ଗୋଟାକରେ ଭାସୁନି। କହିଲା, ରେ ହେଇ, ଆଜି ମୁଁ ଆଉ ଠକାମିରେ ପଡିବିନି। ଯୋଉଟାରେ ଭାସୁନି କାଜୁ କିସମିସି କାଲି ପରି, ସେଇଟା ନେବି, ତା ତଳେ ପଶିଥିବ କାଜୁ କିସମିସି। ଏବଂ ଯେତେବେଳେ ସେ ପାତ୍ରଟିକୁ ସେ ନିଜେ ଇଚ୍ଛା ମୁତାବକ ଗ୍ରହଣ କଲା, ଦେଖିଲା ଗୋଟେ କାଜୁ କିସମିସି ନାହିଁ। କହିଲା, ଏ ଆରେ, କାଲି ଉପରେ ଭାସୁଥିଲା ବୋଲି ଆଣିଲି, ଠକାମିରେ ପଡ଼ିଲି। ଆଜି ତଳେ ଭାସୁଥିଲା ବୋଲି ଭାବିକି ଆଣିଲି, ଆଜି ବି ଠକାମିରେ। ଅଥଚ ମୋ ବାପା କାଜୁ ଖିସମିସି ଭରା ପାତ୍ରରେ ଖାଉଛନ୍ତି ମୋ ଆଗରେ। ତୃତୀୟ ଦିନ ପୁଣି ବାପା ଦୁଇଟି କପରେ ପୁଣି ସେଇ କ୍ଷୀରି ଦେଲେ ଆଉ କହିଲେ, ପୁଅ, ତୁ କୋଉ କପଟା ନବୁ କିରେ? ସେ ପୁଅ କହିଲା ଆଜି, କହିଲା, ଆଜି ମୁଁ କୋଉ କପଟା ନେବି, ମୋ ଇଚ୍ଛାରେ ମୁଁ ଆଜି ନେବିନି। କାରଣ ସବୁ ମା ବାପା ଚାହାନ୍ତି ନିଜ ପିଲାର ମଙ୍ଗଳ। ସବୁ ବାପା ମା କହନ୍ତି, ମୁଁ ନ ଖାଇକି ମୋ ଛୁଆକୁ ଦେବି। ଆଜି ଦିଟା କପ ଭିତରୁ କୋଉଟା ନେବି? ମୁଁ ଦିଥର ଏକ ନେଇକି ଠକାମିରେ ପଡିଛି, ଆଜି ଆଉ ଠକାମିରେ ପଡିବିନି। କହିଲା, ବାପା, ମୁଁ ସେ ଦିଟାଙ୍କରୁ କୋଉଟା ନେବି, ଆପଣ ଯୋଉଟା କହିବେ, ଯୋଉଟା ଦେବେ, ମୁଁ ସେଇଟା ନେବି। କାରଣ ମୁଁ ଜାଣିଛି ମୋ ବାପା, ସବୁ ମା ବାପା ତାଙ୍କ ପିଲାର ମଙ୍ଗଳ ଚାହାନ୍ତି। ଆଜି ମୁଁ କଣ ନେବି କି ନ ନେବି, ସବୁ ଆପଣଙ୍କ ଇଚ୍ଛାରେ ନିର୍ଭର କରେ। ହାତ ଟେକି ଦଉଛି ବାପା, ତୁମେ ଯୋଉଟା ଦବ ଦିଅ। ବାପା ତାକୁ କୁଣ୍ଢେଇ ପକେଇଲେ। ବାପାଙ୍କ ଆଖିରୁ ଦିଧାର ଲୁହ ଝରି ପଡିଲା। କହିଲେ, ପୁଅରେ, ଜାଣିଛୁ ନା ମୁଁ 3 ଦିନ ଧରି କାହିଁକି କ୍ଷୀରି କଥା ଯାଚୁଛି? ତତେ ଏଇ କଥା ଶିଖେଇ ଦେବା ପାଇଁ ଯାଚୁଥିଲି ରେ। କୋଉ ଜାଗାଟା ତୁ ନବୁ ମୋ ଉପରେ ଛାଡ଼ିଦେ, ଦେଖିବୁ ତୁ ଭଲ ଜାଗାଟେ ପାଇବୁ। ଆରେ ପୁଅ, ଭଗବାନଙ୍କୁ ଯେତେବେଳେ ପ୍ରାର୍ଥନା କରୁଛେ, ଭଗବାନ ଆମ ସମସ୍ତଙ୍କର ବାପା, ଆମ ମା ସିଏ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ। ଆମେ ତାଙ୍କ ଉପରେ ଛାଡି ଦିଅନ୍ତେନି? ପ୍ରଭୁ, ମୁଁ ଏତେ ଦୁଃଖ ପାଉଛି, ମୋ ପିଲାମାନେ ଚାକିରି କରିପାରୁନାହାନ୍ତି, ମୋ ପେଟ ଚାଖଣ୍ଡକ ପୁରୁନି, କିଛି ମାଗିବିନି ପ୍ରଭୁ, କିଛି ମାଗିବିନି। ମୁଁ କେମିତି ବଞ୍ଚିବି, କେମିତି ରହିବି, ସବୁ ତୁମ ଇଚ୍ଛା। ତୁମେ ଯାହା ଚାହିଁବ ସେଇଆ କର।
ଆରେ ଥରେ ପରମେଶ୍ୱର କରୁଣାମୟ ବରୁଣାଳୟଙ୍କ ଉପରେ ଛାଡ଼ିଦେ, ଯେମିତି ଏ ପିଲା ତା ବାପାଙ୍କ ଉପରେ ଛାଡ଼ିଦେଲା, କୋଉ କ୍ଷୀରିଟା ଖାଇବି ଦେଖିବୁ। ପରମ ପିତା ବଡ଼ ଦୟାଳୁ, ସିଏ ସମସ୍ତଙ୍କର ମଙ୍ଗଳ ଚାହାନ୍ତି, ସିଏ ତ ଦାୟିତ୍ୱ ନେଇଯିବେ। ଠାକୁରଙ୍କୁ ପ୍ରାର୍ଥନା କଲାବେଳେ କିଛି ମାଗନ୍ତୁ ନାହିଁ।